ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଯାଇଥିଲି ମନ୍ଦିର, ଆଉ ମନ୍ଦିରରୁ ବର୍ତ୍ତମାନ ହନୁମାନ ବାବାଙ୍କୁ ଆଉ ମା ତାରିଣୀଙ୍କୁ ଦର୍ଶନ କରି ବର୍ତ୍ତମାନ ଘରକୁ ପଳେଇ ଆସିଛି। ତ ସେପଟେ ଚାଲନ୍ତୁ, ବର୍ତ୍ତମାନ ଦେଖିବା ବୋଉ କ'ଣ କରୁଛି। ତ ବର୍ତ୍ତମାନ ଏପଟେ ବୋଉ ପାଣି ପୁରଉଛି, କାହିଁକିନା ପାଣି ସପ୍ଲାଇ ପାଣି ବନ୍ଦ ହେଇଯିବ ଆଉ କିଛି ସମୟ ପରେ, ସେଥିପାଇଁ ପାଣି ପୁରଉଛି ବର୍ତ୍ତମାନ ବୋଉ ଏପଟେ। ଏପଟେ ବୋଉ ପାଣି ପୁରେଇକି ଆସିକି ବର୍ତ୍ତମାନ ଏପଟେ ବେଲା ବାସନ ମାଜିଲାଣି, ଆଉ ମୁଁ ଟିକେ ବସି ପଡ଼େ ବର୍ତ୍ତମାନ, ରେଷ୍ଟ ନିଏ। ବୋଉ, ଏଇଗୁଡ଼ାକ ଏଠି କାହିଁ ରଖୁଛୁ ଲୋ ବୋଉ? ଟାଙ୍ଗା ଯିବ କିଏ ଏଠି ବାହାରେ ନା? ଚାଲ ଟାଙ୍ଗି ଦେବା ଏଇନା। ଫାଇନାଲି ବର୍ତ୍ତମାନ ଆମର ପ୍ରଥମ ବୋଉର ବାର୍ଥଡେ ଗିଫ୍ଟଟାକୁ ଟଙ୍ଗା ସରିଛି, ଆଉ ବର୍ତ୍ତମାନ ବୋଉ କନଫ୍ୟୁଜ୍ କେଉଁ ଜିନିଷଟା କେଉଁଠି ରଖାଯିବ। ଏଠି ଗୋଟେ ଟାଙ୍ଗି ଦେଇଛି ବାର୍ଥଡେ ଗିଫ୍ଟକୁ, ଯେଉଁଟା ବିୟୁଟି ଦିଦି ଦେଇଥିଲେ, ଆଉ ସେଠି ଗୋଟେ ଟଙ୍ଗା ସରିଛି ବାରିପଦାରୁ ଯେ ଗିଫ୍ଟଟା ଆସିଥିଲା, ପଠା ହେଇଥିଲା। ତ ବୋଉର ବାର୍ଥଡେରେ ଯାହା ସବୁ ମିଳିଥିଲା, ମାନେ ଏଇ କଡ଼ରେ ଗୋଟେ ଗିଫ୍ଟ ଆଉ ଏଇ କଡ଼ରେ ଗୋଟେ ଗିଫ୍ଟ, ଆପଣମାନେ ଦେଖିପାରୁଥିବେ, ସେ ଦୁଇଟାକୁ ବୋଉ ଟାଙ୍ଗି ଦେଇଛି ନା ବୋଉ? ଆଉ ତାକୁ ଘର ସଜେଇତେ ବୋଉକୁ କହିଦେଇଥିବ, ସବୁବେଳେ ତାର ଘର ସଜା କାମ ଚାଲିଥିବ। କିଛି ଗୋଟେ ଆଣିଥିବ, ମାନେ ଏଇଠୁ ଆପଣମାନେ ଦେଖିପାରୁଥିବେ, ସେ ଜିନିଷଟାକୁ ଏଇଠି, ଏ ଜିନିଷଟାକୁ ସେଇଠି, ସବୁ ଏମିତି କରିକି ପ୍ରଥମେ ସେ ଦେଖିବ କୋଉଟା କୋଉଠି ଭଲ ଲାଗୁଛି, ତାପରେ ତାକୁ ସଜେଇବ। ମୁଁ ଏପଟେ ଭାତ ବସେଇ ସାରିଲିଣି, ଆଜି ଭାତ ରୋଷେଇ ହେଉଛି। ଆରେ, ସବୁଦିନ ଭାତ ରୋଷେଇ ହୁଏନି, ଆଜି ଭାତ ରୋଷେଇ ହେଉଛି। ମୁଁ କହୁଛି ଆଜି ଭାତ ରୋଷେଇ ହେଉଛି। ତ ତରକାରୀ ବୋଉ କ'ଣ ଆଜି?
ଚିକେନ୍।
ଆରେ, ତ ଫ୍ରେଣ୍ଡସ୍, ଆଜି ବୁଧବାର ବୋଲି ଆମର ଚିକେନ ଆଇଟମ୍ ହେଇଛି। ବୋଉ, ଗୋଟେ କାମ କରିବା। ବୋଉ, ଗୋଟେ କାମ କରିବା, ଆଜି ଚିକେନ ମୁଁ ରାନ୍ଧିବି।
ଆଉ ତୁ ରାନ୍ଧି ଯଦି ଆଗରୁ କହିଲୁନି, ଏକାଥରେ ଭାତ ରାନ୍ଧିଥାନ୍ତୁ, ତରକାରୀ ରାନ୍ଧିଥାନ୍ତୁ, ମୋତେ ଦେଇଥାନ୍ତୁ ଖାଇତେ। ମୁଁ ଖାଇକି ଭାତ।
ନା, ଆଜି ଚିକେନଟା ମୁଁ ରାନ୍ଧିବି, ଭାତ ତରକାରୀ ଆଉ ଦିନେ ରାନ୍ଧିବି। ଆଜି ଚିକେନଟା ରାନ୍ଧିବି।
ଭାତ ରାନ୍ଧିବୁ, ତରକାରୀ ରାନ୍ଧିବୁ, ମୋତେ ବାଢ଼ିକି ଖାଇତେ ଏକାଥରେ ଦଉନି, ମୁଁ ଜାଣିବି ଯେ ନା ତୁ ରାନ୍ଧିକି ଦେଲୁ।
ହଉ, ଆଜି ତାହେଲେ ଭାତଟା ତୁ ଏଇଟା ପଖାଳି ଦେ, ମୁଁ ଆଉ ଥରେ ଭାତ ରାନ୍ଧୁଛୁ। ହେଁ, ହବ ନା? ଚାଲ ପଖାଳ।
ପଖାଳ ଏକାଥରେ 5 ଦିନ ଖଣ୍ଡେ ଖାଉଥିବୁ।
ହଁ।
ମୁଁ ସଜେଇ ଦଉଛି।
କରିବି।
ହଁ, ମୁଁ ସଜେଇ ଦଉଛି, ରାନ୍ଧ।
କରିପାରିବି ନା ନାହିଁ କିନ୍ତୁ ସିଓର ନାହିଁ। ଫାର୍ଷ୍ଟ ଟାଇମ୍ ପାଇଁ କରିବି, କିନ୍ତୁ ତୋର ସପୋର୍ଟ ସେତିକି ଦରକାର। କହିଦେବୁ ଏଇଟା ଏମିତି ହବ, ସେମିତି ହବ।
ଚେଷ୍ଟା କନେ କୌଣସି କଥା ଅସାଧ୍ୟ ରୁହେନି। ତ ନା ଖାଲିଟା ପ୍ରୟାସ ଦେଇଛି ନା।
ଆରେ, କଣ ଡାଇଲଗଟା ମାରିଦେଲା! କହିଲା ବୋଉ, କହିଲା ଚେଷ୍ଟା କଲେ ସବୁ ଜିନିଷ ହେଇପାରିବ, ଆଉ ତୋ ନା ଖାଲିଟାରେ ପ୍ରୟାସ ଦେଇଛି ନା, ପ୍ରୟାସ ମାନେ ହିଁ ତ ଚେଷ୍ଟା। ହେ ଭଗବାନ! ବୋଉ, ତାହେଲେ ଏଇ ସବୁ କାମ କରିବା ପାଇଁ ମୋ ନା ପ୍ରୟାସ ଦେଇଛୁ। ରସୁଣ ଆଉ ପିଆଜ ବର୍ତ୍ତମାନ ଛଡ଼େଇ ଦେଇଛି, ଆଉ ଏପଟେ ମସଲା ବି ମୁଁ ରେଡ଼ି କରିସାରିଲିଣି, ଆପଣମାନେ ଦେଖିପାରୁଥିବେ। ଖାଲି ମସଲା ବୋଉ କହିଦେଲା ମାପଟା କେତେ।
ନା, ମୁଁ ଏଇଗା ତ ଅଲଗା ତରକାରୀ ରାନ୍ଧିବି, ତୁ ମତେ ଏଇଖା ବାଟିକି ତରକାରୀ ରାନ୍ଧିକି ଦେବୁ।
ଏଇଟା ତାହେଲେ ଖାଲିଟାରେ ଗ୍ରାଇଣ୍ଡିଙ୍ଗ କଲି ମୁଁ।
ଏଇଗା ମୁଁ ଅଲଗା ତରକାରୀ ରାନ୍ଧିବି, ତୁ ମତେ ବାଟିକି ତରକାରୀ ରାନ୍ଧିକି ଦେ।
ନା, ଏଟା ହବନି। ଏଟା ମୁଁ କରିଛି ମାନେ ଏଇଟା ମୁଁ ରୋଷେଇ କରିବି। ତୋ ପାଇଁ ଆଉ ଥରେ ବାଟିକି ଦେମି, ହେଲା?
ମୁଁ ଜାଣିବି ଯେ ତୁ ତରକାରୀ ରାନ୍ଧିକି ଦେଲୁ।
ନା। ତ ଓକେ ଫ୍ରେଣ୍ଡ, ସେପଟେ ବର୍ତ୍ତମାନ ଆମର ଚୁଲାକୁ ଗରମ କରିଦେବା। ସେପଟେ ଚୁଲାକୁ ବର୍ତ୍ତମାନ ଜଳେଇ ଦିଆଯାଇଛି, ଆଉ ବର୍ତ୍ତମାନ କଡ଼େଇ ବି ଗରମ ହେଇଗଲାଣି। ତ ବର୍ତ୍ତମାନ ତେଲ ଢାଳିବୁ ପ୍ରଥମେ, ସୋରିଷ ତେଲ। ଏତିକି ହେଇଯିବ ବୋଧେ। ହଁ, ଏତିକି ହେଇଯିବ। ବର୍ତ୍ତମାନ ଆଳୁକୁ ପ୍ରଥମେ ଭାଜି ନିଆଯିବ। ଆଳୁ ସେଇ ସାଇଡ଼ରେ ରଖା ହେଇଛି, ଆଳୁକୁ ପ୍ରଥମେ ଭାଜି ନିଆଯିବ, ତାପରେ ଆମେ ପୁଣି ପିଆଜକୁ ଛୁଙ୍କାଯିବ। ପିଆଜ ଛୁଙ୍କାଯିବ ନା?
ପିଆଜ ଛୁଙ୍କା ଯିବ।
ସେଟା କ'ଣ ତାହେଲେ? ମସଲା କରିବା ପାଇଁ ଛୁଙ୍କା ଯାଇପାରୁ ନା? ବର୍ତ୍ତମାନ ତେଲ ବି ଦେଖନ୍ତୁ ଗରମ ହେଲାନି, ଧୂଆଁ ବାହାରିଲାଣି, ଭାପ ପୁରା ବାହାରିଲାଣି।
ଏକାଥରେ ତେଲ ପକା।
ବର୍ତ୍ତମାନ ଆଳୁ ଗୁଡ଼ାକୁ ଧୁଆ ସରିଛି, କାଟି ନେଇଥିଲି ଆଳୁ ଗୁଡ଼ାକ। ବର୍ତ୍ତମାନ ଆଳୁ ଗୁଡ଼ାକ ଧୋଇଦେବା ଭଲସେ, ଚକୁଟିକି ତାକୁ ଆଳୁ ଗୁଡ଼ାକୁ ପକେଇଦେବା ଆମେ। କେଉଁଠି? କଡ଼େଇରେ।
ପାଣିଟା ନେଇ। ଧୀରେ ପକା।
ତ ବର୍ତ୍ତମାନ ଆଳୁ ବି ପଡ଼ିଯାଇଛି, ଏପଟେ ଆଳୁ ଆହୁରି ନିଆ ହେଉଛି। ବୋଉକୁ ଆଜି ରେଷ୍ଟ ଦେଉଛି, ତାପରେ ବି ବୋଉ କିନ୍ତୁ ରେଷ୍ଟ ନେଉନି। ବୋଉ, ଯାଉନୁ ରେଷ୍ଟ ନେବୁ।
ମାଂସଟା ଖରାପ ହେଲେ କିଏ ବୁଝିବ?
ହଁ, ଖରାପ, ମୋ ଉପରେ ବିଶ୍ୱାସ ନାହିଁ?
ନା।
ହଉ, ତାହେଲେ ମୁଁ ୟୁଟ୍ୟୁବରେ ଦେଖି ରାନ୍ଧି ଦଉଛି ତାହେଲେ ବୋଉ। ହଁ, ମୁଁ ମାଂସ ଅଧଘଣ୍ଟା ଭିତରେ ରୋଷେଇ କରିଦେବି ବୋଉ, ଅଧଘଣ୍ଟେରୁ।
ଆଜି କଞ୍ଚା ଖାଇଦଉନୁ।
କାହିଁ ଏମିତି କହୁଛୁ ଲୋ? ହଉ, କିଛି ସମୟ ତାକୁ ସିଝେଇତେ ଛାଡ଼ ନା ସେଇଠି ଠିଆ ହେଇଥିବୁ?
ମୁଁ ଖାଲି ଆଜି ତୋ ହାତ ରନ୍ଧା ଖାଉଛୁ, କେମିତି ଲାଗିବ ମୁଁ ଖାଲି ଦେଖୁଛି।
ହଉ, ଅପେକ୍ଷାରେ ରହ। ତ ଫାଇନାଲି ବର୍ତ୍ତମାନ ମସଲାକୁ ଆମେ କରିସାରିଛୁ ପୁରା ପିଆଜ ସହିତ ଇଏ କରିକି। ସବୁ ଜିନିଷ ବ୍ଲଗ୍ରେ ଆଣିଲା ବେଳକୁ ମାନେ ଆଉ ଟାଇମ୍ ବି ହେଉନି, ଆଉ ସେଥିପାଇଁ ବର୍ତ୍ତମାନ ଲୁଣ ପକେଇଦେବା। ହେଁ?
କିସ ମସଲା କଷିଲେ ମତେ ବହୁତ ଜୋର କାଶ ଉଠିଲା।
ଆରେ ହଁ କି? ତ ଲୁଣ ଏତିକି ହବ ନା?
ତରକାରୀ ଆଜି ଏଇଟାରେ ମାପ ପାଇବ।
ଏତିକି ହବ ନା?
ତରକାରୀ ଆଜି ଉଡ଼ିଲା ବୋଧେ।
ମୋର ଆଜି ଭାତ ଉଡ଼ିବ।
ହେଲା ଆଉ ଏତି ଏତି।
ଦେ, ଆଉ ଟିକେ ଅଧିକ ଦେ। ଏଇଟା କଣ?
ଏତି?
ଆହୁରି ଦେ।
ଏତି?
ହଁ, ପକା।
ତ ଫାଇନାଲ ଦେଖନ୍ତୁ, ଏତିକି ଲୁଣ ପକେଇ ସାରିଛେ ବର୍ତ୍ତମାନ। ଆଉ ଟିକେ ପକେଇଦେବା।
ଆଉ ଟିକେ ପକା, ଆଉ ଟିକେ ପକା ଲୁଣ।
ଆଉ ଟିକେ।
ହୁଁ, ସେତିକି।
ତ ବର୍ତ୍ତମାନ ଲୁଣ ବି ପଡ଼ିଯାଇଛି। ଏକଲା ମଣିଷ କ୍ୟାମେରାମ୍ୟାନ୍ ସହିତ ବି ନିଜକୁ ବ୍ଲଗ ଇଏ କରତେ ପଡ଼ୁଛୁ, ରୋଷେଇ କରତେ ବି ପଡ଼ୁଛୁ। ଆଉ ବୋଉ ତ କ୍ୟାମେରା ଠିକ୍ସେ ଧରିପାରିବନି। ବର୍ତ୍ତମାନ ହଳଦୀ ପକେଇବା ଟାଇମ୍। ହଳଦୀ ପକେଇବା।
ବେଶୀ ପଡ଼ିଯିବ।
ହେଇଯିବ, ହେଇଯିବ, ହେଇଯିବ ନା?
ଆଉ ଟିକେ ପକା, ଅଳ୍ପ ଅଳ୍ପ। ହୁଁ।
ମାନେ ମୁଁ ହଳଦୀ ପକଉଛୁ, ମୋ ହାତଟାକୁ ହଲଉଛୁ, ସିଏ କହିତେ ଗଲେ।
ବେଶୀ ପଡ଼ିଗଲେ ନଷ୍ଟ ହେଇଯିବ ନା।
ହଁ, ତାହେଲେ ଯଦି ଅବିଶ୍ୱାସ ମୋ ଉପରେ, ତାହେଲେ ରୋଷେଇ କରତେ କାହିଁ ଦଉଛୁ ମତେ?
ମୁଁ ତ ହାତ ଏମିତି ଆସ୍ତେ ଆସ୍ତେ ଶିଖୁନି ନା ଆଉ।
ହଁ, ତ ଫାଇନାଲି ଆଜି ମୋ ହାତରେ ପ୍ରସ୍ତୁତ ହେଉଛି ଚିକେନ ରୋଷେଇ।
ଯା।
ଓ ବର୍ତ୍ତମାନ ତ ମୁଁ ପାଣି ପକେଇ ଦେଇକି ତାକୁ ଆହୁରି ଘାଣ୍ଟୁଛୁ, ମାନେ ଭାଜୁଛୁ। ଏବେ ବୋଉ ଆସିଲେ କହିବ ତାପରେ କ'ଣ କରିବି। ବୋଉ, କି ତାପରେ କରିବି? ପାଣି ଟିକେ ପକେଇ ଦେଇଥିଲି। ତାପରେ କ'ଣ କରିବି ଆକୁ? ତାପରେ କ'ଣ କରିବି? ପାଣି ପକେଇଥିଲି, ଏବେ ଟିକେ ଜଷ୍ଟ ପକେଇଥିଲି, ବେଶୀ ପକେଇନି। ଛାଡ଼।
ଟିକେ।
ତୁ କାହିଁ ହାତ ମାରୁଛୁ? ମୁଁ ରୋଷେଇ କରୁଛୁ ନା ତୁ ରୋଷେଇ କରୁଛୁ?
ଟିକେ ମସଲା ଅଳ୍ପ ଅଳ୍ପ ଦେ।
ହୁଁ, ପାଣି ପକେଇ ଦେଇଛୁ। ଏବେ ପଡ଼ିବ ଆମର ଗରମ ମସଲା। ପଡ଼ିଲା ଗରମ ମସଲା। ବର୍ତ୍ତମାନ ବାସ୍ନା ଆହୁରି ମହକିବ। ତାପରେ ଚିକେନଟା ପଡ଼ିବ। ଗରମ ମସଲାଟା ପୁଣି ଆଉଥରେ ତା ସହିତ ମିକ୍ସିଂ କରିଦେବା ମସଲା ସହିତ। ଆଉ ଟିକେ ଚିକେନ ମସଲା ଏଇଟା ପଡ଼ିବନି ବୋଉ?
ଚିକେନ ମସଲା ହଁ ପଡ଼ିବ ଯେ, ଚିକେନ ମସଲା ତ ନାହିଁ।
ଆଣିବି ଚିକେନ ମସଲା। ବୋଉ ଏପଟେ ମାଂସକୁ ବି ଧୋଇ ନେଲାଣି। ଆଉ ବର୍ତ୍ତମାନ ମାଂସକୁ ପକାଯିବ ଏଠି ମସଲାରେ। ତାପରେ ମସଲା ସହିତ ମାଂସକୁ ମିକ୍ସିଂ କରିଦେଇ ପାଣି ଟିକେ ଢାଳି ଦେଇକି ସିଝେଇ ଦେବା। ତାପରେ ତ ମାଂସ ରେଡ଼ି ଆଉ ନା ବୋଉ? ନା ନା।
ପୁରା ହେଇଗଲା।
ତ ଫ୍ରେଣ୍ଡସ୍, ବହୁତ ବଡ଼ ଅନିଷ୍ଟ ହେଇଗଲା। ମାନେ ମୁଁ ଯାଇଥିଲି ଚିକେନ ମସଲା ଆଣିବା ପାଇଁ, କିନ୍ତୁ ବୋଉ ଏପଟେ ମସଲା ସହିତ ଚିକେନକୁ ଅଲରେଡ଼ି ପକେଇ ସାରିଲାଣି। ବୋଉ!
ନାଗିଯିବ, ଦେଖୁ ତୁ।
ଚିକେନ ସହିତ ମସଲାଟା ତୁ କ'ଣ ପାଇଁ ପକେଇଲୁ? ମୁଁ ତ ପକେଇବାର ଥିଲା, ତୁ କ'ଣ ପାଇଁ ପକେଇଲୁ? ମୁଁ ତ ଚିକେନ ରୋଷେଇ କରୁଛୁ ନା ତୁ ଚିକେନ ରୋଷେଇ କରୁଛୁ?
ତୁ ଯାଇଥିଲୁ, ମସଲାଟା ପୋଡ଼ି ଯାଇନଥିଲା?
ହଁ, ପୁଡ଼ିଗଲା ଯଦି ମୋତେ ଡାକିଲୁନି। ମୁଁ ଗୋଟେ ପକଉଛି, ମୁଁ ଆଜି ରୋଷେଇ କରୁଛୁ। ମାନେ ସବୁଠୁ ମେନ୍ ଜିନିଷ ଜାଣିଛୁ ନା, ତୁ ରୋଷେଇ କର ଯାହା କର, ଚିକେନଟା ମସଲା ତୁ ପକେଇଲୁ ମାନେ ତୁ ରୋଷେଇଟା ତୁ କରୁଛୁ।
ନା ନା, ତୁ ଯାହା ହବ ମୁଁ ଖାଇବି ନା, ମୁଁ ଜାଣିଛି ନା।
ମୁଁ ତ ଭଲ।
ଯା ଯା।
ତୁ ଏଇନା ରୋଷେଇ କରିଦେଲେ ଭିଉଅର୍ସ ମାନେ ସମସ୍ତଙ୍କୁ କହିବୁ ନା ମୁଁ ହେଲ୍ପ କରିଦେଇଛି ବୋଲି।
ନା ନା, ତୁ ଯା, ମୁଁ କହିବିନି ଗାଡ଼ି, କେହି ଶୁଣିବେନି।
ତ ଚାଲନ୍ତୁ, ବର୍ତ୍ତମାନ ଆମର ପୁଣି କଣ୍ଟିନ୍ୟୁ କରିବା ଆମ ରୋଷେଇକୁ। ତ ଫ୍ରେଣ୍ଡସ୍, ବୋଉ ଏପଟେ ଦେଖିପାରୁଥିବେ, ଚିକେନକୁ ବର୍ତ୍ତମାନ ମାଂସ ସହିତ ମିକ୍ସ କରିଦେଇଛି। ମୁଁ ଚିକେନକୁ ମାଂସ ସହିତ ରୋଷେଇ କରିଥାନ୍ତି, କିନ୍ତୁ ବୋଉ ମିକ୍ସ କରିଦେଇ। ଚାଲନ୍ତୁ, ବର୍ତ୍ତମାନ ବୋଉ କହିବା ଅନୁଯାୟୀ ବର୍ତ୍ତମାନ ଚିକେନକୁ ଟିକେ ଡାଙ୍ଗେଇ ନେବୁ। ଆଉ ଲାଗିଯାଉଛି, ମେନ୍ କରିକି ମସଲା ସହିତ ଟିକେ ଲାଗିଯାଉଛି, କାହିଁକିନା ପାଣି ଦିଆହେଇନି ନା, ସେଥିପାଇଁ ଲାଗିଯାଉଛି। ପୁଣି ତାକୁ ଢାଙ୍କୁଣୀ ଦେଇକି ପକେଇଦେବୁ। ମୋ ଜୀବନ ପ୍ରଥମ ଥର ପାଇଁ ମୁଁ ଆଜି ଚିକେନ ରୋଷେଇ କରୁଛି। ଆଗରୁ ବୋଉକୁ ଚିକେନ ରୋଷେଇରେ ହେଲ୍ପ କରେ, କିନ୍ତୁ ଏଥରକା ପ୍ରଥମ ଥର ପାଇଁ ଚିକେନ ରୋଷେଇ କରୁଛି। ଦେଖିବା କ'ଣ ହେଉଛି, ସ୍ୱାଦିଷ୍ଟ କରିପାରୁଛି ନା ନାହିଁ ଦେଖିବା। ଟ୍ରାଏ ତ କରିବି ନା, ପ୍ରୟାସ ତ କରିବି। ମୋ ନାଁ ଯେମିତି ପ୍ରୟାସ, ବୋଉ କହିଲା ଯେମିତି ତୋ ନାଁ ଖାଲିଟାରୁ ମୁଁ ପ୍ରୟାସ ଦେଇଛି ନା, ପ୍ରୟାସ ତ କରିବି ନା। ତ ସେଥିପାଇଁ ଚାଲନ୍ତୁ, ଚିକେନ ରୋଷେଇ ଆଜି ଚଲେଇବା, କଣ୍ଟିନ୍ୟୁ କରିବା। ଭିଡ଼ିଓ ଲାଷ୍ଟରେ ଦେଖିବା ଯେ ଚିକେନର ଟେଷ୍ଟଟା କେମିତି ହେଇଛି। ଫାଇନାଲି ବର୍ତ୍ତମାନ ଚିକେନରେ ଆଳୁ ପକାଇବା ଟାଇମ୍। ଆଳୁକୁ ଚାଲନ୍ତୁ ବର୍ତ୍ତମାନ ଚିକେନରେ ପକାଇଦେବୁ। ଆଳୁ ମାନେ ଆଗୁଆ ଭଜା ହେଇଥିଲା ଆଳୁ ଗୁଡ଼ାକୁ।
ଧରିଛି।
ହଁ, ଧରିଦେ। ବର୍ତ୍ତମାନ ଡାଙ୍ଗେଇବା ଟାଇମ୍, ଡାଙ୍ଗଉଛେ ବର୍ତ୍ତମାନ।
ଭଲ ନା, ଉପରେ ଉପରେ ଡାଙ୍ଗୁଛି ଖାଲି।
କେମିତି ଆଉ ଡାଙ୍ଗେଇବେ? ଏମିତି? ଏ ବହୁତ ସହଜ ଗୋଟେ ଚିକେନ ରୋଷେଇଟା। କ'ଣ ଏଟା କ'ଣ? ଏଇ ତ ହେଇଗଲା।
ସେତିକି।
ଏଇ ତ ଚିକେନ ହେଇଗଲା।
ହଁ, ସେତିକି। ହଁ, ହେଇଗଲା।
ବୋଉ, ନା ହେଇଯାଇଥିବ କି? ଏଇନା ହେଇଯାଇଥିବ ନା?
ଦେଖ ନା, ଡାଙ୍ଗା ନା, ଆଳୁ ସିଝିଲାଣି।
ଆହ ମାଲୋ, ତାତି ହେଇଛି ପୁରା। ବହୁତ କଷ୍ଟ କିନ୍ତୁ ବୋଉ। ବାସ୍ନା ତ ପୁରା ମହକିଲାଣି ଆଉ। ଏଇ।
ଦେ।
ପଡ଼ିଗଲା।
ଆଉ।
ଆମା, ଗୁଡ଼ ପଡ଼ିଲା, ଗୁଡ଼ ପଡ଼ିଲା ଲୋ।
ଦେଖ ନା।
ଗରମ ହେଇଗଲା।
କେଠି ଆଣ୍ଟ ପକେଇଲା।
କେମିତି ତମେ ରୋଷେଇ କରୁଛ ମୁଁ ଭାବୁଛୁ। ମୁଁ ମାନେ ଏପଟେ ଡାଙ୍ଗଉଛି, ଗୋଟେ ପିସ୍ ପଡ଼ିଗଲାଣି ଏକାଠି ତଳେ। ହେଇଯାଇଛି ନା ବୋଉ? ଲାଗିଯାଉଛି, ଲାଗିଯାଉଛି, ହେଇଯାଇଛି ବୋଧେ। ତ ଫାଇନାଲି ବର୍ତ୍ତମାନ ଏପଟେ ଚିକେନ ରୋଷେଇ ହେଇଯାଇଛି। କଷା ପାଇଁ ଖୋଲିବା। କଷା ପାଇଁ ବର୍ତ୍ତମାନ ପିସ୍ ଦେଖତେ ପଡ଼ିବ। ଏଇଟା, ଏଇ ପିସ୍ଟା।
ଘାଣ୍ଟିଯିବ, ବେଶୀ ଘାଣ୍ଟନି।
ଏଇଟାର।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ମା, ଯିଏକି ମୁଁ ରୋଷେଇ କଲି, ପୁଅଟା ରୋଷେଇ କଲା, ମା କିନ୍ତୁ ବର୍ତ୍ତମାନ ବାଢ଼ି ନେଉଛୁ, ବର୍ତ୍ତମାନ କଷା ରଖିଦେଉଛୁ। ହେଁ।
ତମରି ମାନଙ୍କ ନାହିଁ, ମୁଁ ଖାଇବା ନାହିଁ ରଖି।
ତ ବର୍ତ୍ତମାନ ପାଣିକୁ ଢାଳିକି
ଦବୁ ଆଉ ମୁଁ ଖାଇବି।
ଝୋଳଟା ବେଶୀ
ଏକାଥରେ ଢାଳି ଚାଲିଛୁ।
ଏତିକି ପାଣି ଢାଳିଦେଲି। ହେଁ।
ଏ କ'ଣ ଝୋଳ ଖାଇବୁ ନା ପାଣି ଖାଇବୁ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ମାଂସ କେତିକି, ଝୋଳ କେତିକି। ଆଉ ମୁଁ ଜାଣିଛି ନା ଠିକ୍ ସେ, ମୁଁ ପ୍ରୋ ଲୋକ ନା।
ଟ୍ରେନିଂ ନେ, ମାସ ଦରମା ଦବୁ ତାପରେ।
ହଁ।
ତାକୁ ଦରମା ଦେବୁ ତାପରେ।
କ'ଣ ତ ବର୍ତ୍ତମାନ ଆମର ମାଂସ ପାଇଁ ବର୍ତ୍ତମାନ ଝୋଳ ଟିକେ ଫୁଟେଇବା ପାଇଁ ଛାଡ଼ିଦେବୁ। ଆଉ ଗୋଟେ ପିସ୍ ଗୋଟେ ନେଇଯାଇଛି, ବର୍ତ୍ତମାନ କଷା ଟେଷ୍ଟ କରିବା। ଆଉ ଟିକେ ମସଲା ଟିକେ ନେଇଯିବା। ଏବେ କଷା ଟେଷ୍ଟ କରିବା ଟାଇମ୍। ହଁ, ପାଣି ତ ଯେତିକି ପକେଇଛି ଆଜି ହବ ନା ପାଣି?
ମରିବ ନା ପାଣି?
ପାଣି।
ନା ଖାଲି ପାଣି।
ତ ବର୍ତ୍ତମାନ ଏପଟେ ଧନିଆ ପତ୍ର ବି ପକେଇଦେବା ଏଠି।
ଚିକେନ ମସଲା ପକେଇଥିଲ ନା?
ନା, ପକେଇନି, ପକେଇନି।
ନା, ପକା।
ତ ବର୍ତ୍ତମାନ ଏପଟେ ଚିକେନ ମସଲା ବି ପକେଇଦେବା।
ଦେମି, ବୁଝିଲ ନା?
ହୁଁ।
ଯଦି ରୋଷେଇ କଥା ତୁ ରୋଷେଇ କରିବୁ, ତାହେଲେ ଯଦି ଦିନ 11ଟା ବେଳେ ଖାଇବା ଲୋକ, ସିଏ ଦିନ 4ଟା ବେଳେ ଖାଇବ ଭାତ।
ହଁ, ଏମିତି ଅପମାନ କରିବନି ହେଲା। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ବର୍ତ୍ତମାନ ଚିକେନ କଷା ଯେଉଁ ପ୍ରସ୍ତୁତ କରୁଛି ତାକୁ ଟେଷ୍ଟ କରିବା କେମିତି ଲାଗୁଛି। ବୋ, ଆଉ ଟିକେ ଟେଷ୍ଟ କରିବା। ସେଇ କରିଛି ମାନେ ତୁ ଟେଷ୍ଟ କର first, ତାପରେ ମୁଁ ଯାହା ଟେଷ୍ଟ କରିବି।
ଯେତେ ଭଲ ଲାଗେ ଗୋଟେ ପ୍ରାଇଜ ମିଳିବ ତୋତେ।
ଟେଷ୍ଟ କର, ଟେଷ୍ଟ କରୁନୁ ଫାଷ୍ଟ।
ଯଦି
ତ ଫାଇନାଲି ବର୍ତ୍ତମାନ ମୁଁ ଚିକେନ ରୋଷେଇ କରୁଛି, ବୋଉ ବର୍ତ୍ତମାନ ଟେଷ୍ଟ କରୁଛି। ଭଲ ହେଇଥାଉ, ଭଲ ହେଇଥାଉ, ଭଲ ହେଇଥାଉ।
ବହୁତ ଟେଷ୍ଟି।
ସତରେ ରାଣ।
ଏଥର ତୁ ଡେଲି ରାନ୍ଧ।
ହଁ, ସେଇ ନା।
ମୁଁ ଟିକେ ଛୁଟି ନିଏ। ନିଜେ ନ ରାନ୍ଧି ପାରିବୁ ତାହେଲେ ବୋଉ ଆଣିବୁ।
ହଁ, ତୋର ତ ସବୁ କଥାରେ ବୋଉ। ଆଉ ତ ବର୍ତ୍ତମାନ ମୋ ଟେଷ୍ଟ କରିବା ଟାଇମ୍।
ନା, ଲୁଣ ହଳଦୀ ଠିକ ଅଛି। ତରକାରୀ ମେନ୍ ଲୁଣ ହଳଦୀ।
ମୁଁ ରୋଷେଇ କରୁଛି ନା।
ଲାଗୁନି କି ତତେ?
ନିଜ ହାତ ରନ୍ଧା ସ୍ୱର୍ଗ ପୁରା, ମାନିବା ପାଇଁ ପଡ଼ିବ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଆଉ
ନିଜେ ମୁଁ ନିଜେ ନିଜେ କିଛି ବାପଣ ନଉଛୁ।
ନେଇଯାଉଛି ଗୋଟେ ଆଉ ଖୁସି ଗୋଟେ ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଥାଳି ପୁରା ନୀଲ ହେଇଯାଇଛି ଆଉ ପୁରା ସଫା କରିଦେଇଛି। ବର୍ତ୍ତମାନ କଷାର ଟେଷ୍ଟ କରିସାରିଲେ ବୋଉର ବି ଫିଡ଼ବ୍ୟାକ୍ ବହୁତ ହି ବଢ଼ିଆ ଅଛି ଆଉ ମୋତେ ବି ତ ବହୁତ ହି ସୁନ୍ଦର ଲାଗିଲା। କଷାରେ ଯେଉଁ ଏତିକି ପାଣି ପକେଇଛି, ମାନେ 1 ଲିଟର ପାଖାପାଖି ପାଣି ପକେଇଛି ଝୋଳ ପାଇଁ, ତ ସେଇଟା କେମିତି ଟେଷ୍ଟ ଆସିବ ସେଇଟାକୁ ଅପେକ୍ଷା। ମୋ କଷା ପରେ ଝୋଳ ଟେଷ୍ଟଟା ଭଲ ଆସିବ ନା ଭଲ ଆସିବନି?
ଭଲ ଆସିବ ଆଶା।
ଏତିକି ପାଣି ପକେଇ ଦେଇଛି ଯଦି, ମାନେ ଯେଉଁ ଯେତିକି ପାଣି ପକେଇଛି ସେତିକିର ଖରାପ ହବନି ତ କିଛି?
ନା, ସେଟା ପାଣିଟା ମରିଯାଏ ନା।
ହଉ, ତାହେଲେ ଦେଖିବା। ବୋଉର ବି ତ କହିଲାନି ଭଲ ଲାଗିବ ବୋଲି, ଦେଖିବା କ'ଣ ହେଉଛି ଆଶା ବର୍ତ୍ତମାନ। ଆଉ ତ ଚାଲନ୍ତୁ ବର୍ତ୍ତମାନ ଏକାଥରେ।
କିନ୍ତୁ ଯଦି ଭଲ ଲାଗିବ, ଗୋଟେ ସର୍ତ୍ତ, ଯଦି ଭଲ ଲାଗିବ ତୁ ଡେଲି ରାନ୍ଧି ବାଡ଼ିକି ମତେ ଦବୁ।
ମୁଁ ରହିବିନି ଘରକୁ।
ଆଉ କୁଆଡ଼େ ଯିବୁ?
ପଳେଇବି, ମୁଁ ପଳେଇବି, ହଷ୍ଟେଲରେ ରହିଯିବି।
ନା, ତରକାରୀଟା ତୁ ରାନ୍ଧିଦବୁ ନା।
ମୁଁ ହଷ୍ଟେଲରେ ମୁଁ ହଷ୍ଟେଲରେ ରହିଯିବି, ନହେଲେ ହଷ୍ଟେଲରେ ରହିବିନି, ନହେଲେ ଗୋଟେ କାମ କରିବି ବୋଉ, କିସ କରିବି କହ ନା, ହୋଟେଲରେ ଯାଇକି ରହିଯିବି।
ଟେଷ୍ଟ ଏତେ ବଢିଆ ଲାଗୁଛି ତରକାରୀ।
ହୋଟେଲରେ ରହିଯିବି ଗୋଟେ।
କାଇଁ ରହିବୁ?
ରୋଷେଇ କରିବି ଯାଇକି ହୋଟେଲରେ। ବର୍ତ୍ତମାନ ଆମର ଭାତ, ତା ସହିତ ଚିକେନ୍ ଝୋଳ, ତା ସହିତ ଆଳୁ ବାଇଗଣ ଭଜା ପୁରା ରେଡ଼ି ହେଇଯାଇଛି। ଆଉ ବୋଉ ବର୍ତ୍ତମାନ ଟେଷ୍ଟ କରିବ ମୋ ହାତ ରନ୍ଧା ରୋଷେଇ, ବୋଉକୁ କେମିତି ଲାଗୁଛି। ବୋଉ, ପ୍ରଥମେ ଚିକେନଟିକୁ ନିଅନ୍ତୁ ପାଟି ଭିତରକୁ, ତାପରେ ଟେଷ୍ଟ କରି କୁହନ୍ତୁ ଚିକେନଟା ଆପଣଙ୍କୁ କେମିତି ଲାଗୁଛି।
ପରୀକ୍ଷାରେ କେତେ ମାର୍କ ଆସୁଛି ମୁଁ ଦେଖେ।
ହଉ, ଦେଖିବା। ଆରେ, ଭଲ ଲାଗୁନି?
100ରୁ 80 କି 70 ଏଇଟା ପାଇବୁ।
ପ୍ରଥମ ଥର ରୋଷେଇ କରି 70 80 ତ ରଖିଛି।
ଏକାଥରେ ବାଡ଼େଇ ଦେଇଛୁ ସେମିତି।
ବାଡ଼େଇ ଦେଇଛି ପୁରା, ଆଉ ହାଫ୍ ସେଞ୍ଚୁରୀ ଉପରେ ରଖିଛି। ଆଉ ତ ଫାଇନାଲି ବୋଉକୁ ନା ଭଲ ଲାଗୁଛି ନା ବୋଉ, ସିରିୟସଲି? ହଁ।
ମୋଠୁ, ମୋ ହାତ ରନ୍ଧାଠୁ ଆଉ ଟିକେ।
ନା, ସେଟା ହବନି, ସରି, ସେଟା ହବନି। ଚିକେନ ରୋଷେଇଟା ଏଟା ମାନେ ସହଜ, ପୁରା ସହଜ, କଷ୍ଟ।
ମୁଁ ସେଠି କହି କୁହା ଦେନି ବୋଲି ସେଇଠି ସାଙ୍ଗେ ସାଙ୍ଗେ ସହଜ ହେଇଯାଉଛି। ଥରେ ନିଜେ କରନା ଦେଖିବୁ।
ତ ଫ୍ରେଣ୍ଡସ୍, ବୋଉ ମୋ ପାଖରେ ଥିଲା ବୋଲି, ମାନେ ବୋଉ ମୋତେ କ'ଣ ମସଲାର କେତେ ମାପ, କେତେ ଲୋକ ସବୁ କହିଲା ବୋଲି ଟେଷ୍ଟଟା ଠିକ୍ ଆସିଲା। ମାନେ ବୋଉ ହାତ ରନ୍ଧା ରକ ଲାଗିଲା। ମାନେ ଯଦି ମୁଁ ନିଜ ହିସାବରେ କରିଥାନ୍ତି ତ ଭଲ କରିପାରିନଥାନ୍ତି।
ଟିକେ ଲୁଣ ଅଧିକ ହେଲେ ଲୁଣିଆ, ଟିକେ ହଳଦୀ ଅଧିକ ହେଲେ ହଳଦିଆ, ଟିକେ ପାଣି ଅଧିକ ହେଲେ ପାଣି।
ହଳଦିଆ। ପାଣିଚିଆ।
ତାର ଭାଗ ମାପ ଅଛି। ତୁ ବି ତ ପ୍ରଥମେ ଯେତେ ରୋଷେଇ କରିଥିବୁ, ତୁ ବି ସେମିତି ହେଇଥିବୁ।
ହଁ, ଆଉ ସମସ୍ତେ ଛୋଟରୁ ବଡ ନା, ଆଉ କଣ ସମସ୍ତେ
ତୁ ବାପ ଘରୁ ରୋଷେଇ କରି ଶିଖିଥିଲୁ?
ସମସ୍ତେ କେହି ଶିଖି ନଥାନ୍ତି।
ତୁ ବାପ ଘରୁ ରୋଷେଇ ଶିଖିଥିଲୁ?
ବାପରୁ ମୁଁ ବି ତୋ ଭଳିଆ ଆଳୁ ଭଜା ଆଉ ଡାଲି।
ତ ଓକେ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି। ବର୍ତ୍ତମାନ ଖାଇବା ଆମ ପାଖରେ ଅଛି, କିନ୍ତୁ ଏତେ ସମୟ ହେଲାନି ଖାଇନୁ। ବୋଉ ଏପଟେ ଭାତ ଗୋଳେଇ ସାରିଲାନି, କିନ୍ତୁ ପାଟି ଭିତରକୁ ନେଇନି ଥରେ ବି।
ଆଉ ରହି ହଉନି।
ଆଉ ରହି ହଉନି। ବୋଉ ବି ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦେଲେନି, ଆଉ ମୁଁ ବି ଲେଟ୍ କରିବିନି, ବର୍ତ୍ତମାନ ଖାଇଦେବା। ତ ବଢ଼ିଆ ହେଇଛି। ଓକେ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all.